ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଜେମ୍ସ ମାର୍ଟିନ ଏହି ଭିଡ଼ିଓରେ ସ୍ୱାଗତ କରେ। ଆଜି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜେମ୍ସ ମୁକୁନ୍ଦ JMAM ministry ଆପଣଙ୍କୁ ସ୍ୱାଗତ କରେ। ଗୋଟିଏ ଭ୍ରାନ୍ତ ଶିକ୍ଷାର ଦଳ, ଯାହାକୁ କି ମାତା ଯିରୂଶାଲମ ବୋଲି କହନ୍ତି। ଆସନ୍ତୁ ଜାଣିବା ଏମାନଙ୍କର ଶିକ୍ଷା କ'ଣ ଅଟେ ଏବଂ ଏହି ଦଳର ଲୋକମାନେ କି ପ୍ରକାର ବାହାରିଛନ୍ତି। ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ଆମେ ଯିବା। ମାତା ଯିରୂଶାଲମ ଏହା କି ପ୍ରକାର ସ୍ଥାପନ ହୋଇଛି, ଏହାର ଇତିହାସ କ'ଣ, ହିଷ୍ଟ୍ରି କ'ଣ, ମୁଁ କହିବା ପାଇଁ ଚାହେଁ। ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ଆବଶ୍ୟକତାର ଭିଡ଼ିଓ ଅଟେ ଏବଂ ଏହି ଯେଉଁ ଶିକ୍ଷା ବିଷୟରେ ମୁଁ କାହିଁକି ଭିଡ଼ିଓ ବନାଉଛି, ଏହା ମହତ୍ୱପୂର୍ଣ୍ଣ ଅଟେ, ଯେହେତୁ ଏହି ଦଳର ଲୋକମାନେ ବାଇବଲର ବିରୁଦ୍ଧରେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ମାତା ଯିରୂଶାଲମ ଏବଂ ଆଉ ଗୋଟେ ନାମ ଅଛି World Mission Society Church of God। ଏହାର ସଂସ୍ଥାପକ ବା ଏହାର ଫାଉଣ୍ଡର କିଏ ଅଟେ? ଏହାର ଇତିହାସ କ'ଣ ଅଟେ? ହାଙ୍ଗ ସାଙ୍ଗ ହଙ୍ଗ Church of God World Mission ସୋସାଇଟିର ଫାଉଣ୍ଡର ଅଟନ୍ତି ବା ସଂସ୍ଥାପକ ଅଟନ୍ତି ଏବଂ ଏମାନେ ଗୋଟେ ଦଳ, ଏମାନଙ୍କର ନୂଆ ଗୋଟେ ସିଦ୍ଧାନ୍ତ, ନୂଆ ଗୋଟେ ଡକ୍ଟ୍ରିନ ସହିତ ଏମାନେ ଆରମ୍ଭ କଲେ। ସିଦ୍ଧାନ୍ତ ହେଉଛି ଯେ ହାଙ୍ଗ ସାଙ୍ଗ ହଙ୍ଗ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିସାରିଛନ୍ତି ଆଉ ତାଙ୍କ ନାମ ହେଉଛି ହାଙ୍ଗ ସାଙ୍ଗ ହଙ୍ଗ। ପୁଣି ଜାଙ୍ଗ ଗିଲଜା, ଯାହାକୁ କି ମାତା ଯିରୂଶାଲମ ବା ସ୍ପିରିଚୁଆଲ ମଦର, ଆତ୍ମିକ ମାତା ଭାବେ ଏହି ଦଳର ଲୋକମାନେ ଗ୍ରହଣ କରନ୍ତି। World Mission Society Church of God ଏହା 28 ଏପ୍ରିଲ 1964 ମସିହାରେ ଆରମ୍ଭ ହେଲା ଏବଂ ବହୁତ ଦ୍ରୁତ ଗତି ସହିତ ଆଜି ସାରା ବିଶ୍ୱରେ ବଢ଼ିବାକୁ ଲାଗିଛି, ଯେମିତିକି ଏସିଆ, ୟୁରୋପ, ଆଫ୍ରିକା, ନର୍ଥ ଏବଂ ସାଉଥ କୋରିଆ, ପୁଣି ଆମେରିକା ପରି ଦେଶରେ ଏହାର ଶିକ୍ଷାର ପ୍ରଭାବ ପଡ଼ିଛି। ଭାରତରେ ମଧ୍ୟ ଏହାର ଶିକ୍ଷା ଆସିଛି। ପୁଣି ଭାରତର ପ୍ରତ୍ୟେକ ଷ୍ଟେଟରେ ପହଞ୍ଚିଲାଣି, ପ୍ରତ୍ୟେକ ରାଜ୍ୟରେ ଏବଂ ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଲାଣି ଏହି ମାତା ଯିରୂଶାଲମର ଶିକ୍ଷା ଦେଉଥିବା ଦଳମାନେ, ଯାହାକି ଗୋଟେ ଭ୍ରାନ୍ତ ଶିକ୍ଷା ଅଟନ୍ତି। ଏମାନେ ବିଶ୍ୱାସ କରନ୍ତି ଯେ ପ୍ରକାର ପିତା ପରମେଶ୍ୱର, ସେ ପ୍ରକାର ମାତା ପରମେଶ୍ୱର ମଧ୍ୟ ରହିଅଛନ୍ତି। କିନ୍ତୁ ବାଇବେଲରେ କୌଣସି ଏଭିଡେନ୍ସ ନାହିଁ, କୌଣସି ପଦପର୍ବ ନାହିଁ ଯେ ଏହି ବିଷୟକୁ ଉପସ୍ଥାପନ କରିବା ନିମନ୍ତେ। ଆମମାନେ ବିଶ୍ୱାସ କରୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। କିନ୍ତୁ ଏହି ଦଳ ଲୋକମାନେ ବିଶ୍ୱାସ କରନ୍ତି ପିତା ପରମେଶ୍ୱର, ମାତା ପରମେଶ୍ୱର, ପୁଣି ପବିତ୍ର ଆତ୍ମା, ଯିଏକି ହାଙ୍ଗ ସାଙ୍ଗ ହଙ୍ଗ ଅଟନ୍ତି। ଏବଂ ଏମାନଙ୍କର ଶିକ୍ଷା ଅତି ଚମତ୍କାର ଅଟେ। ଏମାନେ କୁହନ୍ତି ଯେ କି ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରିବେ ଏବଂ ମାତା ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବ, ଯାହାଙ୍କ ନାମ ହେଉଛି ଜାଙ୍ଗ ହିଲଜା, ଏ ହେଉଛନ୍ତି ଯେ ସ୍କ୍ରିନରେ ଯୋଉ ଫଟୋ ଲାଗିଛି, ଏ ହେଉଛନ୍ତି ମାତା ପରମେଶ୍ୱର। ଏବଂ ଏହି ମାତା ପରମେଶ୍ୱରଙ୍କୁ ଯେ ବିଶ୍ୱାସ କରିବ ଏବଂ ଏହି ମାତା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯେ ଜୀବନ କାଟିବ, ସେ ହିଁ ପରିତ୍ରାଣ ପ୍ରାପ୍ତ ହେବ। କିନ୍ତୁ ବାଇବେଲ ପ୍ରକାଶ କରେ, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ବଳିଦାନ ହେତୁ ଆମେ ସମସ୍ତେ ପରିତ୍ରାଣ ପାଇଅଛୁ, ତାଙ୍କର ଅନୁଗ୍ରହ ଏବଂ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। କେତେ ଭୁଲ ଶିକ୍ଷା ଏବଂ କେତେ ଭ୍ରାନ୍ତ ଶିକ୍ଷା ଯେ ଲୋକମାନଙ୍କୁ ଏମାନେ ଦେଉଛନ୍ତି। ଏଇ ଲୋକମାନେ ହାତରେ ବାଇବଲ ଧରି ଆପଣଙ୍କ ସମ୍ମୁଖରେ ଆସିବେ। ସାବଧାନ ରୁହନ୍ତୁ ଏବଂ ଏହି ଲୋକମାନଙ୍କୁ ପ୍ରତିରୋଧ କରନ୍ତୁ। ଏବଂ ଏହି ଶିକ୍ଷା ଯେ ଓଡ଼ିଶାରେ ଅତି ଦ୍ରୁତ ଗତିରେ ବଢୁଛି, ଦୟାକରି ଶିକ୍ଷାରୁ ଆପଣମାନେ ଯଦି ରହିଛନ୍ତି, ବାହାରି ଆସନ୍ତୁ। ଆଉ ଯଦି କେହି ଏହି ଶିକ୍ଷା ଦେଉଛନ୍ତି ତ ସେମାନଙ୍କୁ ବିରୋଧ କରନ୍ତୁ ଏବଂ ସାବଧାନ ରୁହନ୍ତୁ ଏବଂ ବାଇବେଲ ପଢ଼ନ୍ତୁ। ବର୍ତ୍ତମାନ ଏହି ଶିକ୍ଷାର ଦଳର ଲୋକମାନେ କେତେ ଅଛନ୍ତି? ବର୍ତ୍ତମାନ 7500ଟା ଚର୍ଚ୍ଚ ସ୍ଥାପନ କରିସାରିଛନ୍ତି ଏମାନେ ଏବଂ 3.3 ମିଲିୟନ ଲୋକ ଏହି ଦଳରେ ସାମିଲ ହେଇଗଲେଣି ବା ଏହି ଦଳରେ ଜଡ଼ିତ ହେଇଗଲେଣି। କେତେ ଦୁଃଖର କଥା ଯେ ଲକ୍ଷ ଲକ୍ଷ ମିଲିୟନ ଲୋକ ଆଜି ଭ୍ରାନ୍ତ ଶିକ୍ଷାରେ ଫସି ଯାଇଅଛନ୍ତି। ଆଜି ଓଡ଼ିଶାର ଲୋକମାନେ ବି ଫସିବା ପାଇଁ ଯାଉଛନ୍ତି। ସାବଧାନ ରୁହନ୍ତୁ ଏହି ମାତା ପରମେଶ୍ୱରଙ୍କର ଶିକ୍ଷା ଠାରୁ। ଏମାନେ ବାଇବେଲରୁ କିଛି ପଦପର୍ବକୁ କାଢୁଛନ୍ତି, ଯେମିତିକି ପ୍ରକାଶିତ ବାକ୍ୟ ଲେଖାଯାଇଛି ଦୁଲ୍ହନ ବିଷୟରେ ବା କନ୍ୟା ବିଷୟରେ, ସେଇ ପଦପର୍ବକୁ ଉଠାଇ ଏମାନେ କହନ୍ତି ଯେ ଏହା ଆମମାନଙ୍କର ମାତା ପରମେଶ୍ୱର ଅଟନ୍ତି। ପୁଣି ମାତା ଯିରୂଶାଲମ ପଦପର୍ବ ବି ରହିଛି, ତେଣୁକରି ସେମାନେ କୁହନ୍ତି ଏହା ମାତା ପରମେଶ୍ୱର, ମାତା ଆମମାନଙ୍କର ମାତା ଅଟନ୍ତି। କିନ୍ତୁ ଏମାନଙ୍କର ଶିକ୍ଷା ପ୍ରାୟ ତ ଭୁଲ ଅଟେ ଏବଂ ଏମାନଙ୍କର ଆଉ ଗୋଟେ କଲ୍ଟ ବା ଏମାନେ ଏପର୍ଯ୍ୟନ୍ତ ବ୍ୟବସ୍ଥାରେ ଅଛନ୍ତି। ବ୍ୟବସ୍ଥା ପାଳନ କରିବାରେ ଏମାନେ ଦ୍ରୁତଗତି। ବ୍ୟବସ୍ଥା ଏପର୍ଯ୍ୟନ୍ତ ସେମାନେ ପାଳନ କରୁଛନ୍ତି ଏବଂ ଅତି ଦୁଃଖର କଥା ଯେ ଏହି ହାଙ୍ଗ ସଙ୍ଗ ହାଙ୍ଗ, ଯାହାଙ୍କୁ କି ପବିତ୍ର ଆତ୍ମା ବୋଲି କହନ୍ତି, ତାହାଙ୍କ ନାମରେ ପ୍ରାର୍ଥନା କଲେ ସେ ପ୍ରାର୍ଥନା ଶୁଣାଯିବ ବୋଲି କହନ୍ତି। ତେଣୁ ଏଇ ଯୋଉ ଶିକ୍ଷା ଦେଉଥିବା ଦଳ ଠାରୁ ଆପଣ ସମସ୍ତେ ସାବଧାନ ହୁଅନ୍ତୁ। ଏହା ହେଉଛି ଯେ ଆଜିର ଲୋକମାନେ ବାଇବେଲ ପଢୁନାହାନ୍ତି, ତେଣୁକରି ଏ ପ୍ରକାର ଶିକ୍ଷାରେ ଫସି ଯାଉଛନ୍ତି। ଏମାନେ ଏପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ଏମାନଙ୍କ ରହିଅଛି, ଏମାନେ ବ୍ୟବସ୍ଥା ପାଳନ କରିବା ଲୋକମାନେ ଅଟନ୍ତି ଏବଂ ଏଇ ଗ୍ରୁପର ଲୋକମାନଙ୍କର ଶିକ୍ଷା ଟୋଟାଲି ଭୁଲ ଅଟେ। ତେଣୁ ସାବଧାନ ରୁହନ୍ତୁ, ବାଇବଲ ପଢ଼ନ୍ତୁ, ପୁଣି ଏ ଭିଡ଼ିଓକୁ ସେୟାର କରନ୍ତୁ ଯେ ଅନେକ ଲୋକ ଭ୍ରାନ୍ତ ଶିକ୍ଷାରୁ ବଞ୍ଚିଯିବେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।